ଦିଲ୍ଲୀରେ ଘଟିଛି ଆଉ ଏକ ଅଘଟଣ। ଇଷ୍ଟ ଦିଲ୍ଲୀ ବିବେକ ବିହାରରେ ଥିବା ଏକ ଶିଶୁ ମେଡିକାଲରେ ନିଆଁ ଲାଗି ଏତେ ବଡ଼ ଅଘଟଣ ହୋଇଛି। ଗତକାଲି ମଧ୍ୟରାତ୍ରିରେ ମେଡିକାଲରେ ନିଆଁ ଲାଗିଯାଇଥିଲା। ଫଳରେ ଚାହୁଁ ଚାହୁଁ ପୁରା ବିଲ୍ଡିଂ ହୁତୁହୁତ ହୋଇ ଜଳିବାରେ ଲାଗିଥିଲା। ଅଗ୍ନିଶମ ବାହିନୀ ପହଞ୍ଚି 12 ଜଣ ଶିଶୁଙ୍କୁ ଉଦ୍ଧାର କରିଥିବା ବେଳେ 6 ଜଣ ଶିଶୁ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ଘଟଣାକୁ ନେଇ ଏବେ ତଦନ୍ତ ଆରମ୍ଭ ହୋଇଛି। ନିଆଁ କେମିତି ଲାଗିଲା, ଅଗ୍ନିକାଣ୍ଡର ପ୍ରମୁଖ କାରଣ କ'ଣ, ସେ ଦିଗରେ ଖୋଳତାଡ଼ କରାଯାଉଛି। ତ ଦିଲ୍ଲୀରେ ଅଘଟଣ ଘଟିଛି। ଇଷ୍ଟ ଦିଲ୍ଲୀ ବିବେକ ବିହାରରେ ଥିବା ଏକ ଶିଶୁ ମେଡିକାଲରେ ନିଆଁ ଲାଗିଛି। ଗତକାଲି ମଧ୍ୟରାତ୍ରିରେ ମେଡିକାଲରେ ନିଆଁ ଲାଗିଯାଇଥିଲା। ଫଳରେ ଚାହୁଁ ଚାହୁଁ ପୁରା ବିଲ୍ଡିଂ ହୁତୁହୁତ ହୋଇ ଜଳିବା ଆରମ୍ଭ କରିଥିଲା। ତେବେ ଅଗ୍ନିଶମ ବାହିନୀ ପହଞ୍ଚି 12 ଜଣ ଶିଶୁଙ୍କୁ ଉଦ୍ଧାର କରିଥିବା ବେଳେ 6 ଜଣ ଶିଶୁ ଚିକିତ୍ସାଧୀନ ଅବସ୍ଥାରେ ସେମାନେ ପ୍ରାଣ ହରାଇଥିବା ସୂଚନା ରହୁଛି। ଘଟଣାସ୍ଥଳକୁ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ଆୟତ୍ତ କରାଯାଇଛି, କିନ୍ତୁ ଘଟଣାକୁ ନେଇ ଏବେ ତଦନ୍ତ ଆରମ୍ଭ ହୋଇଛି। ନିଆଁ କେମିତି ଲାଗିଲା, ଅଗ୍ନିକାଣ୍ଡର ପ୍ରମୁଖ କାରଣ କ'ଣ, ସେ ଦିଗରେ ଖୋଳତାଡ଼ କରାଯାଉଛି।
हम लोग अंदर घर पे टीवी देख रहे थे, हम लोग सोने वाले थे, पर हमारे सामने ही आंटी और सब लोगों ने चिल्लाना शुरू किया। हम लोग भागे हुए, बहुत सारा धुआं दिखा। हमने एकदम से देखा उन्होंने कि पूरी आग लगी पूरी बिल्डिंग में। हम लोग घबराए, हमने सारे गमले फेंके साइड किए, सीढ़ी लगाई, फटाफट किसी तरह उनको पहले ट्रांसफर किया अपनी तरफ। हमने फिर पुलिस कॉल की, सब कुछ किया, बाहर भागा मैं भी। फिर किसी तरह सब लोग आए, सीढ़ी लगवा के हमने अपने सेकंड फ्लोर पे सबको उतरवाया। हमारे साइड से इतने उतर पाए। हॉस्पिटल अभी से 2-3 लोग हमारे सामने लेके गए, हमें पता नहीं। बाकी हमने अपने हिसाब से 2 फैमिली पूरी हमने अपने फ्लोर पे उतरवा ली है।
यहाँ पे अभी हम इधर बैठे हुए थे, 4-5 जने अपने फ्रेंड ही घर जाने की तैयारी में थे। इतनी देर में यहाँ आग लग गई थी। तो हमने देखा कि बिल्डिंग में धुआं ज्यादा है, तो एक भाई इधर चला गया, एक भाई पीछे चला गया, मैं पीछे चला गया, वो भाई इधर रहा। उनने आग बुझाई थोड़ी बहुत, इतनी देर में फायर ब्रिगेड आ गई थी।
हमारे घर में आके लोगों को
और इनके घर के अंदर जाके हमने सीढ़ियों पे से उतारा उन्हें, ये भैया वहीं थे। उसके बाद उन्हें उतारा, जैसे भी उतरा उतार दिया हमने। फिर उसके बाद इसमें 6-7 जने फंसे।
ଅଧିକ ସୂଚନା ପାଇଁ ଆମ ନୂଆଦିଲ୍ଲୀ ରିପୋର୍ଟର, ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଜାଣିବା ପାଇଁ ଚାହିଁବି ଯେ ଅଗ୍ନିକାଣ୍ଡ କେମିତି କ'ଣ ଘଟିଲା, ଅପଡେଟ୍ କ'ଣ, ଯେଉଁମାନେ ଆହତ ହୋଇଥିଲେ ଶିଶୁମାନେ ସେମାନଙ୍କ ଅବସ୍ଥା କ'ଣ ଏବଂ ଏପର୍ଯ୍ୟନ୍ତ ଜଣାପଡୁଛି କି କାରଣ କ'ଣ?
ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି ଯେ ଯୋଉ ବେବି କେୟାର ସେଣ୍ଟରଟି ରହିଥିଲା ସେଥିରେ ଅସୁରକ୍ଷିତ ଭାବରେ ଅନେକ ଅକ୍ସିଜେନ ସିଲିଣ୍ଡର ରଖାଯାଇଥିଲା। ଅକ୍ସିଜେନ ସିଲିଣ୍ଡର ବ୍ଲାଷ୍ଟ ପରେ ବିଲ୍ଡିଂରେ ନିଆଁ ଲାଗିଥିବା ନେଇକି ଯାହା ପ୍ରାଥମିକ ସୂଚନା ତଦନ୍ତରୁ ଜଣାପଡିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଡେଭଲପମେଣ୍ଟ ଏହା ହଉଛି ଯେ ବର୍ତ୍ତମାନ 7 ଜଣ ଶିଶୁଙ୍କର ମୃତ୍ୟୁବରଣ ହୋଇଥିବା ନେଇ ଖବର ଆସିଛି ଏବଂ 5 ଜଣ ଶିଶୁକୁ ଯେତେବେଳେ ଗତକାଲି ରାତିରେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା ଅନ୍ୟ ହସ୍ପିଟାଲକୁ, ସେଠାରେ ମଧ୍ୟ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗମ୍ଭୀର ରହିଥିବା ନେଇକି ଯାହା ହସ୍ପିଟାଲ ସୋର୍ସରୁ ଜଣାପଡୁଛି। ତେବେ ବେବି କେୟାର ସେଣ୍ଟରରେ କିଭଳି ଭାବରେ ଏତେ ସଂଖ୍ୟକ ଯୋଉ ଅକ୍ସିଜେନ ରଖାଯାଇଥିଲା ଏବଂ ଅସୁରକ୍ଷିତ ଭାବରେ ରଖାଯାଇଥିଲା ଏବଂ ସେ ବେବି କେୟାର ସେଣ୍ଟରରେ ଯୋଉ ବାହାରିବା ପାଇଁ ରାସ୍ତା ତାହା ମଧ୍ୟ ନ୍ୟାରୋ ଏବଂ ଗୋଟିଏ ମାତ୍ର ରାସ୍ତା ରହିଥିଲା ଯୋଉଥିରେ ଯିବା ଆସିବା କରାଯାଉଥିଲା, ତାକୁ ନେଇକି ସମସ୍ତେ ପ୍ରଶ୍ନ ଉଠାଇଛନ୍ତି ଏବଂ ସମସ୍ତେ ଗୋଟେ ପ୍ରକାର ଆଶଙ୍କା କରୁଛନ୍ତି ଯେ ସେ ଅକ୍ସିଜେନ ସିଲିଣ୍ଡର ଗୁଡ଼ିକୁ ଯେଭଳି ଭାବରେ ଅସୁରକ୍ଷିତ ଭାବରେ ରଖାଯାଇଥିଲା ସେଇଠାରେ ହିଁ ବ୍ଲାଷ୍ଟ ଘଟିଛି ଏବଂ ହସ୍ପିଟାଲ ବାହାରେ ଯୋଉ ଗାଡି ଗୁଡିକ ରହିଥିଲା ପାର୍କିଂ କରାଯାଇଥିଲା ସିଏ ମଧ୍ୟ ଜଳିଯାଇଛି। ଏବଂ ଗତକାଲି ରାତିରେ ଯେହେତୁ ଘଟଣା ଘଟିଥିଲା 11:32 ପାଖାପାଖି ସମୟ ହବ ଯେତେବେଳେ ଅଗ୍ନିଶମ ବାହିନୀକୁ ଫୋନ କଲ ଆସିଥିଲା ଏବଂ ଘଟଣାସ୍ଥଳକୁ ସେମାନେ ମଧ୍ୟ ଅଗ୍ନିଶମ ବାହିନୀ ପକ୍ଷରୁ 9ଟି ଦମକଳ ଗାଡି ମଧ୍ୟ ପଠାଯାଇଥିଲା ଏବଂ ତୁରନ୍ତ ସେଠାରେ ହସ୍ପିଟାଲରେ ଯୋଉ ଶିଶୁମାନେ ଥିଲେ ସେମାନଙ୍କୁ ସେମାନେ ଉଦ୍ଧାର କରିଥିଲେ। କିନ୍ତୁ ସେତେବେଳକୁ ଡେରି ହେଇଯାଇଥିଲା ଏବଂ ସେତେବେଳକୁ 6 ଜଣ ଶିଶୁଙ୍କର ମଧ୍ୟ ସେତେବେଳକୁ ପ୍ରାଣ ହାନି ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣ ଶିଶୁଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ନେଇକି ଯାହା ଖବର ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ ଏତେ ବେପୁରିଆ ଢଙ୍ଗରେ କିଭଳି ଭାବେ ବେବି କେୟାର ସେଣ୍ଟର ଚାଲୁଥିଲା ଏବଂ କିଭଳି ଭାବରେ କୌଣସି ସେଫ୍ଟି ମେଜର ନିଆଯାଇ ନଥିଲା ଏବଂ ଅକ୍ସିଜେନ ଗୁଡିକୁ କିଭଳି ଭାବରେ ଏଭଳି ଗ୍ରାଉଣ୍ଡରେ ପଡିଥିଲା ବା ଯାହା ଫଳରେ ଏଭଳି ବିସ୍ଫୋରଣ ଘଟିକି ଏଭଳି ଏକ ଘଟଣା ଘଟିଲା, ଯାହାକି ପୋଲିସ ପ୍ରଶାସନ
ତଦନ୍ତ ବର୍ତ୍ତମାନ ଆରମ୍ଭ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ।